ଗାଦୁଲ ଗାଦୁଲ ଲାଗୁଛି, ସ୍ୱାମୀଙ୍କ ପାଖରେ ଠିଆ ହେଇଛି।
ପତ୍ନୀଙ୍କୁ ପାଖରେ ପାଇକିନା ଭଲ ଲାଗୁଛି ଆଉ ଖୁସି ଲାଗୁଛି।
ହାଏ, ନମସ୍କାର। ପ୍ରତିଦିନ ଟିଭିର ଯେଉଁ ଏଣ୍ଟରଟେନମେଣ୍ଟ ଶୋକୁ ତ ସ୍ୱାଗତ କରୁଛି।
ଅଭିଳାଷ ସେଦିନ ମୋ ଘରେ
ଏଇଟା ପ୍ରତିଦିନ ଟିଭିର ବ୍ଲଗ୍। ଆମ ସହିତ ଅଛନ୍ତି ମାନେ ମି ପୁଚ୍ ପୁଚ୍ଙ୍କର ଆଜି ରିସେପସନ୍। ଆଜି ଆମେ ଆସି ପହଞ୍ଚି ଯାଇଥିଲୁ। ଏବେ ମୋ ସହିତ ଅଛନ୍ତି ଗୋଲ୍ଡେନ୍ ଆଉ ପିଚ୍ କଲର୍ର କାଞ୍ଜିବରମ ପାଟରେ ପୁରା ବୋହୂ ଭଳିଆ ଲାଗୁଛନ୍ତି। ଏବେ ଆମ ସହିତ ଅଛନ୍ତି, ଚାଲନ୍ତୁ କଥା ହେବା। କ'ଣ କହିବେ? ଯେମିତି କହିଲେ କି ସୁନ୍ଦର ଲାଗୁଛନ୍ତି, ପ୍ରତିଦିନ ଟିଭିର ଇଏ ବ୍ଲଗ୍।
ଆସ ତାହେଲେ, ତମେ ଦେଖା ହେଇଯିବ ନା ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ଭାଉଜଙ୍କୁ କାଇଁ ଆଣିଲନି? ଭଦ୍ରକ ଛାଡ଼ି ଦେଇକି ଆଇଲ
ବହୁତ ଭଲ ଅଛି। ଭଗବାନ, ମୁଁ ଏଇ କୋଉ ଦିନ ଗୋଟେ ଆମେ ଦେଖା ହେଇଥିଲେ।
ହଁ, ବାହାଘରରେ ହିଁ ରିସେଣ୍ଟ ଦେଖା ହେଇଥିଲା। ଆଉ ଭଲ ଅଛି,
ଗାଦୁଲ ଏବେ
ଆମ
ଗାଦୁଲ ଗାଦୁଲ ଲାଗୁଛି।
ଗାଦୁଲ।
ଘରୁ।
ହଁ, ଗାଦୁଲ ଗାଦୁଲ ଲାଗୁଛି, ସ୍ୱାମୀଙ୍କ ପାଖରେ ଠିଆ ହେଇଛି। ସମସ୍ତଙ୍କ ରିସେପସନକୁ ଯାଏ, ଗିଫ୍ଟ ଦିଏ।
ଆଉ ତାହେଲେ ଆସୁନ ଏକାଥରେ ଦି ଜଣ।
ଆଚ୍ଛା, ସ୍ୱାମୀ ପାଖରେ ଅଛନ୍ତି।
ଆଉ
ମୁଁ ମୋ ସହିତ ତ ଏବେ ବ୍ଲଗ୍ଟା ହେଲା, ସ୍ୱାମୀଙ୍କର ବ୍ଲଗ୍ ଫୋନ୍ଟା ମୁଁ ଧରିବ ଆଉ ସ୍ୱାମୀଙ୍କ ସହିତ ବ୍ଲଗ୍ଟା ହବ।
ସାଧା ହେଇଛି। ହଁ,
ଆଚ୍ଛା, ମୁଁ ଧରିବି
ହଁ, ଆମ ମାନେ ଜ୍ୱାଇଁ ବାବୁ।
ଅବଢା ବି ହେଇଛି।
ତାଙ୍କ। ଆଚ୍ଛା,
ହଁ, ତ ଜ୍ୱାଇଁ ବାବୁ ଆଜି ଆମର ପୁରା ରାଜା ଭଳିଆ ଦେଖାଯାଉଛନ୍ତି।
ମୁଁ ଟିକେ ଫଟୋ ଉଠଉଛି।
ତ ଜ୍ୱାଇଁ ବାବୁ ଟିକେ ଫୋନ୍ ରଖିଲେ ଆମ ପ୍ରତିଦିନ ବ୍ଲଗ୍ରେ ଟିକେ ଆସିବେ।
ଆମ ସହିତ ଯୋଡ଼ି ହେଇ ରହିଛନ୍ତି ମି ପୁଚ୍ ପୁଚଙ୍କ ସ୍ୱାମୀ। ସବୁବେଳେ ମୁଁ କହେ ହବାକୁ ଥିବା ସ୍ୱାମୀ, କିଏ ସେଇ ସ୍ୱାମୀ? ମି ପୁଚ୍ ପୁଚଙ୍କର ହଜବେଣ୍ଡ ବୟଫ୍ରେଣ୍ଡକୁ ନେଇକି ବହୁତ ଚର୍ଚ୍ଚା ହୁଏ। ତେବେ ଆଜି ସେଇ ଚର୍ଚ୍ଚାର ଗୁମର ଫିଟିଛି, ମୋ ପାଖରେ ଠିଆ ହେଇଛନ୍ତି ମୋ ସ୍ୱାମୀ। ଏଇ ନେଇ କ'ଣ ରହିବ ଆପଣଙ୍କ ମତାମତ?
କ'ଣ କହିବ?
ବହୁତ ବଢିଆ ଲାଗୁଛି।
ପତ୍ନୀଙ୍କୁ ପାଖରେ ପାଇକି କେମିତି ଲାଗୁଛି?
ପତ୍ନୀଙ୍କୁ ପାଖରେ ପାଇକିନା ଭୁଲି ଯାଉଛି କ୍ୟାମେରା। ପତ୍ନୀଙ୍କୁ ପାଖରେ ପାଇକିନା ଭଲ ଲାଗୁଛି ଆଉ ଖୁସି ଲାଗୁଛି।
ହଉ ଦର୍ଶକ ବନ୍ଧୁ, ଏଇଠି ରହୁଛି, ପୁଣି ଆସିବା ଆଉ ଦେଖା ହବ।